ଭୁବନେଶ୍ବର ବିଜେଡିରେ ଫାଟ ହେଲାଣି ଅତି ବିରାଟ। କର୍ପୋରେଟର ଦୁଇ ଫାଳକୁ ନେତା ହେଲେଣି ଚାରି ଫାଳ। ଅଶୋକ ବୁନୁଙ୍କ କର୍ପୋରେଟର ଗ୍ରୁପ ବନାମ ବାୟାଁ ଲିଟୁ ଗ୍ରୁପ। ଖୋଲାଖୋଲି ହେଉଛି ଗୋହି ଖୋଳା ଖୋଳି। କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଭୁବନେଶ୍ବର ସଭାପତି ସୁଶାନ୍ତଙ୍କ ତୁଣ୍ଡି ବନ୍ଧା ଉଦ୍ୟମ। ପରାଜୟ ପରେ ଉଛୁଳା କର୍ପୋରେଟର ଉଛୁଳା ନେତା। ନିର୍ଦ୍ଦେଶ ମୁହଁ ବନ୍ଦ କରିପାରିବ ତ? ସାଧାରଣ ନିର୍ବାଚନରେ ବିଜେଡିର ସାଂଘାତିକ ପରାଜୟ ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ବିଦ୍ରୋହ ଆଉ ଥମିବାର ନାଁ ନେଉନି। ଏବେ ଆଉ କବାଟ କିଳା ବୈଠକ ନୁହେଁ, ଖୋଲାଖୋଲି ହେଲାଣି ଯୁଦ୍ଧ। ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ କର୍ପୋରେଟର ବନାମ ଅମରେଶ ଜେନା ଓ ଲିଟୁ ମହାସୁପକାର। ଗତକାଲି ଭୁବନେଶ୍ୱରର ଏକ ହୋଟେଲରେ 24 ଜଣ କର୍ପୋରେଟରଙ୍କୁ ନେଇ ଏକ ବୈଠକ ବସିଥିଲା। ଏଥିରେ ଉପସ୍ଥିତ ଥିବା କର୍ପୋରେଟରମାନେ ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ସୁପକାରଙ୍କ ସିଧାସଳଖ ନାଁ ନ ନେଇ ପୁରା ଶାଣିତ ଆକ୍ରମଣ କରିଥିଲେ। ଆଉ ଏହା ପଛରେ ଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ତେବେ ଅନନ୍ତ ନାରାୟଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିବା ଜଣେ କର୍ପୋରେଟର କହିଛନ୍ତି।
ବିଧାୟକ ହୁଅନ୍ତୁ କିମ୍ବା ମେୟର ହୁଅନ୍ତୁ, ଆପଣଙ୍କର ଇମିଡିଏଟ୍ ନେତା, ଆପଣ ତାଙ୍କୁ ଜଣେଇଲେ ଏ କଥା?
ହଁ, ନିହାତି ଭାବରେ ଆମେ ଜଣେଇଛୁ। ଆମେ ଜଣେଇଛୁ ଯେ ଆମେ ଏଇଭଳିଆ ପ୍ରେସମିଟ୍ କରିବାକୁ ଚାହୁଁଛୁ। ସିଏ ମଧ୍ୟ ସମର୍ଥନ ଦେଇଛନ୍ତି, କାହିଁକି ନା ସିଏ ନିହାତି ଭାବରେ ଆମର ବିଧାୟକମାନେ ସମର୍ଥନ ଦେଇଛନ୍ତି। ଆଉ ଆମେ ତାଙ୍କୁ ପଚାରିକି ଇଏ କରିଛୁ ଯେ ହଁ, ମେୟର ବି ଜାଣିଛନ୍ତି ଏସବୁ ଜିନିଷରେ। ପ୍ରେସ୍କୁ ଆସିଲୁ ସେଇଥିପାଇଁ। ୟା ପରେ ଦେଖନ୍ତୁ, ଆଉ କିଛି 2-3 ଦିନ ଭିତରେ ୟାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ନିହାତି ଭାବରେ।
ତେବେ କାଲି ଯେଉଁ କର୍ପୋରେଟର ପ୍ରେସ୍ କନଫରେନ୍ସ କରିଥିଲେ ତାହା ଉଚିତ ନଥିଲା। ଏହାରି ପଛରେ ବିଧାୟକ ଏବଂ ପୂର୍ବତନ ବିଧାୟକ ଅଛନ୍ତି। ଏଠି ଆମେ ଏକ ହୋଇ କାମ କରିବା ଉଚିତ। କାଲି ପ୍ରେସ୍ ମିଟ୍ କରୁଥିବା କର୍ପୋରେଟରଙ୍କ ସଙ୍ଗେ 22 ଜଣ ଥିବାବେଳେ ଆମ ସଙ୍ଗେ 35 ଜଣ ଅଛନ୍ତି। ଆମେ ଗ୍ରୁପିଜିମ୍ କରୁନୁ ବୋଲି କହିଛନ୍ତି ବିରଞ୍ଚି ନାରାୟଣ ମହାସୁପକାର। ସେପଟେ ବିଜେଡିରେ ଫାଟ ନାହିଁ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
କୌଣସି ଦଳର ଇନଷ୍ଟ୍ରକ୍ସନ୍ ନାହିଁ। ଯାହାହେଲେ ଆମେ ଯେମିତି ଦଳକୁ ମାନୁଛୁ, ଆମେ ଆମର ଅଧିକାର ନାହିଁ। ଆମେ ବାହାରେ ବସି ପ୍ରେସ୍ କନଫରେନ୍ସ ଡାକିକି ଆମେ କହିପାରିବୁନି ଦଳ ବିରୁଦ୍ଧରେ କୌଣସି କାର୍ଯ୍ୟ। ପ୍ରେସ୍ କନଫରେନ୍ସ ତାଙ୍କର ବୁଦ୍ଧି ନୁହେଁ, ଏ ବୁଦ୍ଧି ଯେଉଁମାନେ ଦେଇଛନ୍ତି ନିଶ୍ଚିନ୍ତ ରୂପେ ତାଙ୍କ ଉପରେ ଆଉ କିଏ ଅଛନ୍ତି, କୌଣସି ବିଧାୟକ କି କୌଣସି ହାରିଥିବା ବିଧାୟକ, ସେ ଦେବାକୁ ପ୍ରବର୍ତ୍ତାଇବା କଥା ନୁହେଁ।
ଯିଏ କହୁଛି ବିଭୀଷଣ ଅଛନ୍ତି, କ'ଣ କିଏ ଦଳକୁ ଦିଭାଗ କରୁଛନ୍ତି, ଆପଣ ତାଙ୍କୁ ବେଟର ପଚାରିଲେ ମୁଁ ଭାବୁଛି ବେଟର ଆନ୍ସର୍ ପାଇବେ। କାରଣ ମୋ ଆଉ ଯେତେବେଳେ ଦଳ କଥା ଆସୁଛି, ମୋର 57 କର୍ପୋରେଟର ଯେଉଁ ବିଜୁ ଜନତା ଦଳର ଅଛନ୍ତି, ସିଏ ମୋର ଭାଇ ଭଉଣୀ ସମସ୍ତେ, ମୋ ସମସ୍ତେ ଏକଜୁଟ ହେଇକି ଅଛୁ।
ତେବେ କନ୍ଦଳ ବିରାଟ ହେଉଥିବା ଜାଣି ଆଜି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ କୁମାର ରାଉତ ଏକ ଅଫିସିଆଲ ଅର୍ଡର ବାହାର କରି କହିଛନ୍ତି, ଦଳର ବିନା ଅନୁମତିରେ କୌଣସି ବାଇଟ୍ ମିଡିଆ ଆଗରେ କର୍ପୋରେଟରମାନେ ଦେଇପାରିବେ ନାହିଁ। ସେପଟେ ଦଳର ନିର୍ଦ୍ଦେଶ କ୍ରମେ ସୁଶାନ୍ତ ଏଭଳି ଅର୍ଡର ବାହାର କରିଥିବା କଥା କହିଛନ୍ତି। Bureau report, Odisha reporter.